ବନ୍ଧମୁଣ୍ଡା ଡିଜେଲ କଲୋନୀର ଜଗନ୍ନାଥ ମନ୍ଦିର ପରିସରରେ ଶନି ମହାଯଜ୍ଞ ଆୟୋଜିତ। ରାଉରକେଲା ସହରର ବନ୍ଧମୁଣ୍ଡା ଡିଜେଲ କଲୋନୀ ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଥିବା ଶନିଦେବଙ୍କ ମନ୍ଦିର ପରିସରରେ ଶନି ମହାଯଜ୍ଞ ଆୟୋଜିତ ହୋଇଯାଇଛି। ଏହା ପୂର୍ବରୁ ଏକ କଳସ ଯାତ୍ରା ଆୟୋଜିତ ହୋଇଥିଲା। ଏଥିରେ ମହିଳାମାନେ ଯୋଗଦେଇ ପାନପୋଷରୁ ଜଳ ଗ୍ରହଣ କରି ଆସିଥିଲେ। ମନ୍ଦିରର ପୂଜକ ପୀତବାସ ଶତପଥୀଙ୍କ ସୂଚନା ମୁତାବକ, ଶନି ମନ୍ଦିର ନିକଟରେ ଦେବୀ ଲକ୍ଷ୍ମୀଙ୍କ ମୂର୍ତ୍ତି ସ୍ଥାପନା କରାଯିବ। ଏଥିପାଇଁ ରୀତିନୀତି ମୁତାବକ ଆବଶ୍ୟକ ପୂଜାର୍ଚ୍ଚନା କରାଯିବ। 30 ତାରିଖ ପବିତ୍ର ରାମନବମୀ ଉପଲକ୍ଷେ ପ୍ରତିମାର ପ୍ରାଣ ପ୍ରତିଷ୍ଠା କରାଯିବା ସହ ସାମୂହିକ ପ୍ରସାଦ ସେବନ କରାଯିବ। ଶ୍ରବଣ କୁମାର ପାତ୍ରଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏଥିରେ ଭାଗୀରଥୀ ରାଉତ, ଏସି ପାଲ, ଏସ୍ ମୁଦୁଲି, ଅନିତା ମାହାତ, ନିରୁପମା ବେହେରା ପ୍ରମୁଖ ସହଯୋଗ କରୁଛନ୍ତି।